ନମସ୍କାର। ବର୍ଡର ଗାଭାସ୍କର ଟ୍ରଫିର ଦୁଇଟି ମ୍ୟାଚ୍ ଭାରତ ଜିତି ସାରିଥିବା ବେଳେ ତୃତୀୟ ମ୍ୟାଚ୍ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଟିମ୍ରେ ବଡ଼ ପରିବର୍ତ୍ତନ କରିଛି ଅଷ୍ଟ୍ରେଲିଆ। ଆଉ ମ୍ୟାଚ୍ ପୂର୍ବରୁ ଉଭୟ ଦଳ ସ୍କ୍ୱାଡରେ ପରିବର୍ତ୍ତନ କରାଯାଉଛି। ତୃତୀୟ ମ୍ୟାଚ୍ ପୂର୍ବରୁ ଦଳରେ ଜଣେ ଦମଦାର ଷ୍ଟାର ଅଲରାଉଣ୍ଡରଙ୍କ ଏଣ୍ଟ୍ରି କରାଉଛି ଟିମ୍ ଅଷ୍ଟ୍ରେଲିଆ, ଯେଉଁଥିପାଇଁ ତୃତୀୟ ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କ ଚିନ୍ତା ବଢ଼ିଯାଇଛି। କ୍ୟାମରୁନ୍ ଗ୍ରୀନ୍ ଆହତଜନିତ ସମସ୍ୟାରୁ ଫିଟ୍ ହୋଇ ଟିମ୍କୁ ଫେରୁଛନ୍ତି। ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଅଷ୍ଟ୍ରେଲିଆ ଟିମ୍କୁ ମଜବୁତ ପ୍ରଦାନ କରିବେ। ଟେଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ସ୍ୱଦେଶ ଫେରିଯାଉଛନ୍ତି। ଏହା ସହିତ ଡେଭିଡ୍ ୱାର୍ନର ଏବଂ ଜୋସ୍ ମଧ୍ୟ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିବା ବେଳେ ଅଷ୍ଟ୍ରେଲିଆ ଷ୍ଟାର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍କୁ ଦଳରେ ସାମିଲ କରିଛି। ତେବେ ଆଙ୍ଗୁଠିରେ ଆଘାତ ଲାଗିବା ଯୋଗୁଁ କିଛି ଦିନରୁ ସେ ମ୍ୟାଚ୍ ଖେଳିପାରି ନଥିଲେ, କିନ୍ତୁ ବର୍ତ୍ତମାନ ସୁସ୍ଥ ହେବା ପରେ ସେ ଭାରତ ବିପକ୍ଷ ତୃତୀୟ ଟେଷ୍ଟରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ରୀନ୍ ମୋଟ 18ଟି ଟେଷ୍ଟରୁ ଛଅଟି ଅର୍ଦ୍ଧଶତକ ସହ 806 ରନ୍ କରିଛନ୍ତି। ଟେଷ୍ଟରେ ସର୍ବାଧିକ 84 ରନ୍ କରିଛନ୍ତି ଗ୍ରୀନ୍। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।